କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ବିଜେପି ବିରୁଦ୍ଧରେ ବିଜେଡି ଆନ୍ଦୋଳନ ଡାକରା ଦେଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ସାମ୍ନାରେ ବିଜେଡିର ମହିଳା, ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶାସନକୁ ଆସିବା ପରଠୁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ବୋଲି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। 3.5 ବର୍ଷ ଭିତରେ ଗ୍ୟାସ୍ ଦର 70% ବୃଦ୍ଧି ପାଇଛି। ଉଜ୍ଜ୍ୱଳା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ 98% ନୁହେଁ, ମାତ୍ର 20% ହିତାଧିକାରୀ ସିଲିଣ୍ଡର ବ୍ୟବହାର କରିବା ବିଜେଡି କହିଛି। ସହରଠାରୁ ଗ୍ରାମୀଣ ଜନତାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସିଲିଣ୍ଡର ଦାମ 900 ଟଙ୍କାରୁ ଉର୍ଦ୍ଧ୍ୱ କାହିଁକି ଦେବାକୁ ପଡ଼ିଲା, ତାହାର ଜବାବ ମାଗିଛି ବିଜେଡି। ନିଶ୍ଚିନ୍ତକୋଇଲି ବଜାରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ଏକ ବିରାଟ ପାଟୁଆର ବାହାରି ନିଶ୍ଚିନ୍ତକୋଇଲି ବଜାର ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ କର୍ଣ୍ଣଦେବ ସମାଦରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ସଭାରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବ୍ଲକ ସଭାପତି ରମାକାନ୍ତ ମହାନ୍ତି, ସତ୍ୟଜିତ ମହାପାତ୍ରଙ୍କ ସମେତ ବହୁ ଯୁବ, ଛାତ୍ର ଓ ମହିଳାମାନେ ଉପସ୍ଥିତ ଥିଲେ।
ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ସମସ୍ତ ଯୁବକ ଓ ଛାତ୍ର ଓ ମହିଳାମାନେ ମିଶିକରି ବିକ୍ଷୋଭ କରିଥିଲେ। ଆଜି ଆମେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳାମାନେ ଆସିଥିଲୁ। ବ୍ଲକ ସମ୍ମୁଖରେ ଆମର ବିଡ଼ିଓଙ୍କୁ ଆମେ ମାନପତ୍ର ଦେଇଛୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାସ୍ ଦର ବୃଦ୍ଧି ମାନେ ଅତି ଅନ୍ୟାୟ କଲେଣି ମହିଳାମାନଙ୍କୁ। ମାନେ ଲୋକମାନେ 400 ଟଙ୍କାରେ କିଣୁଥିଲେ, ଉଜ୍ଜଳା ଯୋଜନାରେ ସେମାନେ 400 ଟଙ୍କାରେ ଦେଉଥିଲେ, ବର୍ତ୍ତମାନ ଆସି 1000 ଟଙ୍କା ହେଲାଣି। ଗରିବ ଗୁରୁବା ମାଆମାନେ ଗ୍ୟାସ୍ କିଣି ରୋଷେଇ କରିପାରୁନାହାନ୍ତି। ଉଜ୍ଜଳା ଯୋଜନାରେ ମାତ୍ର ଥରୁଟିଏ ଦେଇକରି ସେମାନେ ବନ୍ଦ କରିଦେଲେ, ସବସିଡ଼ି ବି ନାହିଁ। ତେଣୁ ଗ୍ୟାସ୍ କିଣିକିରି ରୋଷେଇ କରିବା ମହିଳାଙ୍କ ପକ୍ଷେ ଅସମ୍ଭବ। ତେଣୁ ମହିଳାମାନେ ଆର ଜବାବ ଦେବେ। ବର୍ତ୍ତମାନ ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ କରୁଛୁ, ସାରା ଓଡ଼ିଶା କରିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଭୁବନେଶ୍ୱରକୁ ଯିବୁ, ଆର ଲଢ଼େଇ ଜାରି ରଖିବୁ। ନିଶ୍ଚିନ୍ତ ଭାବେ ଆର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ। ମୁଁ ଚାହୁଁଛି ମହିଳାମାନଙ୍କର ଯେଉଁ ରୋଷେଇ କରୁଛନ୍ତି, ଯେଉଁ କାଠ ଜାଳିକିରି, ତାଙ୍କର ଲୁହ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ। ନିଶ୍ଚିନ୍ତ ଭାବେ ତାର ଜବାବ ଦେବେ ଆମର ଓଡ଼ିଶାବାସୀର ମହିଳାମାନେ।
ଆଜି ଆମ ଦଳ ବିଜୁ ଜନତା ଦଳର ଡାକରା ଅନୁସାରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଯୁବ ଛାତ୍ର ମହିଳାମାନଙ୍କୁ ନେଇକି କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ଗ୍ୟାସ୍ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦେଲୁ। ଯଦି ଆମର ଏ ସ୍ମାରକପତ୍ରକୁ ନ ମାନନ୍ତି କେନ୍ଦ୍ର ସରକାର, ଯଦି ଏ ଅହେତୁକ ଗ୍ୟାସ୍ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଆଗାମୀ ଦିନରେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଆନ୍ଦୋଳନ ହେବ।